ଆଜିର ଯୁଗରେ ଘର ବାହାରେ ନିଜର ଗାଡ଼ି ରଖିବା ବି ବିପଦ ହୋଇଗଲାଣି। ଟିଟଲାଗଡ଼ ୱାର୍ଡ ନମ୍ବର 2ର ବାସିନ୍ଦା ମଣିଚରଣ ପଣ୍ଡାଙ୍କ ଘର ବାହାରେ ନିଜର ଡିଜାୟାର କାର OD 03 W 9113 number ବିଶିଷ୍ଟ କାର ନିଜ ଘର ସମ୍ମୁଖରେ ପ୍ରତିଦିନ ରଖୁଥିଲେ। ରବିବାର ସକାଳୁ ଘରୁ ବାହାରକୁ ଯିବା ପାଇଁ ଗାଡ଼ି କଭର କାଢ଼ିଲା ବେଳକୁ ଦେଖିଲେ ଯେ ଗାଡ଼ି ପଛପଟେ ଦୁଇଟି କଣା ହୋଇ କାଚ ଭାଙ୍ଗି ଯାଇଛି। ତେବେ କିଛି ଅଜଣା ଯୁବକ କିଛି ଦିନ ହେବ ତାଙ୍କ ଘର ପାଖ ଖାଲି ପଡ଼ିଥିବା ସ୍ଥାନରେ ବସି ନିଶା ସେବନ କରିବା, ଅଚିହ୍ନା ଯୁବକ ଜମା ହୋଇ ମହିଳା ତଥା ଯୁବତୀଙ୍କୁ ଅଭଦ୍ର କମେଣ୍ଟ ମାରୁଥିବା ଅଭିଯୋଗ ହେଉଛି। ପ୍ରତିଦିନ ଏ ଜାଗାରେ ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରିବା ସହ ଯିଏ ଏହି କାଣ୍ଡ ଭିଆଇଛି ତାକୁ ଗିରଫ କରିବାକୁ ଦାବି କରାଯାଇଛି। ଏନେଇ ଟିଟଲାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।